ନାଇଁ, ସିଦ୍ଧାନ୍ତ ଆଗରେ ଅନୁଭବ କିଛି ନୁହେଁ। ଏଇସବୁ କଥା କହିକି ନିଜ ଭିତରେ କଣ୍ଟ୍ରୋଭର୍ସି କରିବା ଛଡ଼ା ଆଉ କିଛି ନୁହଁ। ଏସବୁ ଯେଉଁ ଗ୍ରୁପିଜିମ୍ ବିବାଦ ଚାଲିଛି ଓଡ଼ିଶାରେ ସୁପରଷ୍ଟାର ପାଇଁ, ବାସ୍ତବରେ ସୁପରଷ୍ଟାର କାହାକୁ କୁହାଯାଏ? ପ୍ରଶାନ୍ତ ନନ୍ଦ ଯିଏ ଆମର ମାନେ ସବୁଠୁ ଓଡ଼ିଶାର ଯିଏ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଜଣେ ଦକ୍ଷ ଅଭିନେତା, ସିଏ ହିନ୍ଦୀ ଫିଲ୍ମ କରିଛନ୍ତି। ଯେଉଁ ସମୟରେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ସେଭଳି ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା, ପରଦାରେ ପହଞ୍ଚୁଥିଲା ଆଉ ଭିଡ଼ିଓ କ୍ୟାସେଟ୍ରେ ପହଞ୍ଚୁଥିଲା, ସେ ସମୟରେ ସେମାନେ ଯାଇକି ବଲିଉଡ଼ରେ କାମ କରିକି ଆସିଥିଲେ, ହିରୋ ହେଇଛନ୍ତି ବଲିଉଡ଼ରେ ହିନ୍ଦୀ ଫିଲ୍ମରେ। ଉତ୍ତମ ମହାନ୍ତି ଓଡ଼ିଶାରେ ଯେତିକି ଫିଲ୍ମ କରିଛନ୍ତି, ବଲିଉଡ଼ରେ ମଧ୍ୟ ଗୋଟେ ହିନ୍ଦୀ ଫିଲ୍ମ କରିଛନ୍ତି। ଗୋଟେ ଜାତୀୟ ଗଣମାଧ୍ୟମ, ଜାତୀୟ ଆଡ଼ଭର୍ଟାଇଜମେଣ୍ଟରେ ଶ୍ରୀରାମ ପଣ୍ଡା ଯିଏ ଆମର ଥିଲେ ହିରୋ, ସିଏ ତାର କ୍ୟାଭେଣ୍ଡର ଭଳି ସିଗାରେଟ୍ର ସିଏ ଆଡ଼ଭର୍ଟାଇଜିଂର ସିଏ କରିଥିଲେ। ଓଡ଼ିଶାରେ ବର୍ତ୍ତମାନ ଯେତିକି ଯେଉଁ ଆଉ ସୁପରଷ୍ଟାର କହୁଛନ୍ତି, ମୋତେ ଆପଣ ଆଗେ ଗଣମାଧ୍ୟମରେ କହିଲେ, ଇଏ ସୁପରଷ୍ଟାର ଯିଏ ଅନୁଭବ ଟୁ ସିଦ୍ଧାନ୍ତ ମହାପାତ୍ର, ଆଉ ଯେତେ ସବୁ କହୁଛନ୍ତି ଜଣେ ଜଣେ ସୁପରଷ୍ଟାର, ବାବୁସାନ ଓଗେରେ ଯେତେ ସବୁ, ଇଏ କେତୋଟି ବଲିଉଡ଼ ଫିଲ୍ମରେ କାମ କରିଛନ୍ତି? କିଏ କେଉଁଠି ଗୋଟେ ଭୋଜପୁରୀ ଫିଲ୍ମ, କେଉଁଠି କ'ଣ ଗୋଟେ କିଏ ଓଡ଼ିଆ ଫିଲ୍ମକୁ ଡବିଂ କରାହେଇକି ତେଲୁଗୁ, ତାମିଲ, ବଙ୍ଗଳାରେ କରାହେଇଛି, ସେ ତାଙ୍କର କରିଛନ୍ତି। ଆମେ ଯେମିତି ତେଲୁଗୁ ଫିଲ୍ମକୁ ଏଠି ହିନ୍ଦୀରେ ଓଡ଼ିଆରେ ଡବିଂ କରି ଚଲାଉଛୁ, ସେ ମଧ୍ୟ ଆମ ଓଡ଼ିଆ ଫିଲ୍ମ ଚଲାଉଛନ୍ତି। ମାତ୍ର ପ୍ରପରଲି କେତେ ଜଣ ଅଭିନୟ କରିଛନ୍ତି ଯାଇକି? ଓଡ଼ିଶାରେ ଓଡ଼ିଆ ଫିଲ୍ମ ହାତ ଗଣତି କେତୋଟି ତିଆରି କରି ମାତ୍ର ସମସ୍ତେ ଜଣେ ଜଣେ ସୁପରଷ୍ଟାର ହେଲେ କେମିତି ହେବ? ସୁପରଷ୍ଟାର କେମିତି? ତମେ ନିଜକୁ ନିଜେ ସୁପରଷ୍ଟାର କହିଲେ କ'ଣ ହେବ? ଗୋଟେ ଗୋଷ୍ଠୀ ସୁପରଷ୍ଟାର କହିଲେ କ'ଣ ହେବ? ସାରା ରାଜ୍ୟର ଲୋକମାନେ ସୁପରଷ୍ଟାର କହିବେ, କହିବା ଦରକାର। କହିଲେ ଆପଣ ସୁପରଷ୍ଟାର ହେବେ। ସୁପରଷ୍ଟାର ଭଳି ହେଲା ଭଳିଆ ଆପଣଙ୍କର କେଉଁ ଦକ୍ଷତା ଅଛି? ଗୋଟେ ହିଟ୍ ଫିଲ୍ମ ଦେଇଦେଲେ ଆପଣ ସୁପରଷ୍ଟାର ହେଇଗଲେ? କେତୋଟି ହିଟ୍ ଫିଲ୍ମ ଦେଇଛନ୍ତି ତାକୁ ଜାଣିବାକୁ ପଡ଼ିବ। ଯେଉଁମାନେ ଅଛନ୍ତି ବାସ୍ତବରେ, ଉତ୍ତମ ମହାନ୍ତି ସିଏ ମଧ୍ୟ ଦିନେ ଏତେ ଫିଲ୍ମ କରି, ଏତେ ହିଟ୍ ଫିଲ୍ମ ଦେଇ ଉତ୍ତମ ମହାନ୍ତି ଦିନେ କହିନାହାନ୍ତି ମୁଁ ସୁପରଷ୍ଟାର ବୋଲି। ତେବେ ଯେତେବେଳେ ଶ୍ରୀରାମ ପଣ୍ଡା ବାସ୍ତବରେ ଓଡ଼ିଶାର ସୁପରଷ୍ଟାର, ସିଏ ବି ଦିନେ କହିନାହାନ୍ତି ଯେ ମୁଁ ସୁପରଷ୍ଟାର ବୋଲି। ପ୍ରଶାନ୍ତ ନନ୍ଦ ସିଏ କେବେ ସୁପରଷ୍ଟାର କହିନାହାନ୍ତି। ଅଜିତ ଦାସ ସିଏ କେବେ ସୁପରଷ୍ଟାର କହିନାହାନ୍ତି। ଏନ୍ଏସ୍ଡିରୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାଠ ପଢ଼ି ଆସି ବିଜୟ ମହାନ୍ତି ଦିବଙ୍ଗତ, ଯେତେବେଳେ ସିଏ ଏଠି ଆସି ଅଭିନୟ କଲେ, ସେ ବଲିଉଡ଼ ଛାଡ଼ି ଓଡ଼ିଶା ଫିଲ୍ମକୁ କେମିତି ତା'ର ଦିଶା ଓ ଦଶା ବଦଳାଇବା ପାଇଁ ଓଡ଼ିଆ ଫିଲ୍ମରେ ଯେମିତି କାମ କଲେ, ସିଏ ନିଜକୁ ମଧ୍ୟ ସୁପରଷ୍ଟାର କହିନାହାନ୍ତି। ଯେଉଁମାନେ ସୁପରଷ୍ଟାର ବାସ୍ତବରେ ସେମାନେ ନିଜକୁ କେବେ ଘୋଷଣା କରିନାହାନ୍ତି। କିନ୍ତୁ ଏଠି କ'ଣ ହେଉଛି, କେତେଟା ହାତ ଗଣତି ଫିଲ୍ମ ଚାଲୁଛି କି ନାହିଁ, ପ୍ରଡ୍ୟୁସର ପଇସା ପାଉଛି କି ନାହିଁ, ଫିଲ୍ମରେ ହଜାରେ ଚୋରି ସିନେମା, ତାକୁ ନେଇକି ଏ ଯେଉଁ ସୁପରଷ୍ଟାରର ପ୍ରତିଯୋଗିତା, ଇଏ ଏକ ହାସ୍ୟାସ୍ପଦ। ସୁପରଷ୍ଟାର କିଏ ଜନତା ନିର୍ଦ୍ଧାରଣ କରିବେ, ଆପଣ ନିର୍ଦ୍ଧାରଣ କରିବାକୁ କିଏ? ଜନତା ଯେଉଁମାନେ ଯାହାକୁ ଭଲ ପାଇବେ, ତାଙ୍କ ଫିଲ୍ମକୁ ବାରମ୍ବାର ଦେଖିବେ, ଅପେକ୍ଷାରେ ଥିବେ ତା ଫିଲ୍ମ ଆସିବା ପାଇଁ। ଏଠି ତ ମୁଁ ଭାବୁଛି ସିନେମା ପ୍ରତିଯୋଗିତା ହେବା ଦରକାର। ସିନେମା ପ୍ରତିଯୋଗିତା ହେଲେ ଭଲ ସିନେମା ତିଆରି ହେବ ଓଡ଼ିଶାରେ, ଆଉ ଭଲ ସିନେମା ଦର୍ଶକ ଦେଖିବେ। କିନ୍ତୁ ଏଠି କ'ଣ ହେଉଛି ନା ସୁପରଷ୍ଟାର ପ୍ରତିଯୋଗିତା ହେଉଛି। ସୁପରଷ୍ଟାର ପ୍ରତିଯୋଗିତା ହେଲେ କ'ଣ ଦେଖିବେ ଓଡ଼ିଶାରେ ଲୋକମାନେ? ଆମେ ସିନେମାକୁ ରୁଦ୍ଧିମନ୍ତ କରିବାକୁ ଚିନ୍ତା ନ କରି, ସିନେମାକୁ ସଶକ୍ତ କରିବାକୁ ଚିନ୍ତା ନ କରି, ସିନେମାକୁ ଲୋକଙ୍କ ପାଖରେ ଲୋକାଭିମୁଖୀ ନ କରିବାକୁ ଚିନ୍ତା କରିବାକୁ ନ କରି, ଆମେ ଯେଉଁ ଶୁଖିଲା ପଦବୀ, ଯେଉଁ ସୁପରଷ୍ଟାର ପଦବୀ, ଯିଏ ଗୋଟେ ଫିଲ୍ମ କରିଦେଲା ସିଏ ଗୋଟେ ସୁପରଷ୍ଟାର। ମୁଁ ଭାବୁଛି ସାରା ବଲିଉଡ଼ରେ ଯେତିକି ସୁପରଷ୍ଟାର ନାହାନ୍ତି, ଓଡ଼ିଶାରେ ସେତିକି ସୁପରଷ୍ଟାର ଅଛନ୍ତି। ଓଡ଼ିଶାରେ କେବଳ ସୁପରଷ୍ଟାର ଅଛନ୍ତି। ଓଡ଼ିଆ ଫିଲ୍ମ କି ଯେତେ ଲୋକ ଭଲ ପାଉଛନ୍ତି ସମସ୍ତେ ଜାଣିଛନ୍ତି। ସେଇଭଳି ଫିଲ୍ମ କର, ସେଇଭଳି ଫିଲ୍ମ ହେଲେ, ବାରମ୍ବାର ଫିଲ୍ମ ହେଲେ ଲୋକ କହିବେ ସୁପରଷ୍ଟାର। ଲୋକଙ୍କ ମୁହଁରେ ଆସିବ ସୁପରଷ୍ଟାର ଅନୁଭବ ମହାନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସୁପରଷ୍ଟାର ବାବୁସାନ, ସୁପରଷ୍ଟାର ଅମକେଇ। ତେଣୁ ସେ ସୁପରଷ୍ଟାର ଲୋକମାନଙ୍କ କଥାକୁ ଛାଡ଼ି ଲୋକମାନେ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଥରେ ଥରେ ସର୍ଭେ କରନ୍ତୁ, ତାପରେ ନିଜକୁ ସୁପରଷ୍ଟାର କୁହନ୍ତୁ।